ଠକେଇ ଲମ୍ବା ମାୟା ଜାଲ, ୯ ଗିରଫ, ମୁଖ୍ୟ ଅଭିଯୁକ୍ତ ଆକାଉଣ୍ଟରେ ୨କୋଟି। ଫସିଛନ୍ତି ୪୦ରୁ ଅଧିକ ଯୁବକ ଯୁବତୀ ଆଶାୟୀ। ଠକେଇ ଗ୍ୟାଙ୍ଗରେ ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ଜଗତସିଂହପୁର, ଲୋକସେବା ଭବନ ଓ ନଅ ତାଲାରେ ଡିଲ୍। ଠକେଇ କରିବାର ଯୋଜନା ଥିଲା ୧୦୦ରୁ ୧୦୦ ସତ। ଡିଲ୍ ଆଶ୍ୱାସନା ଯାଞ୍ଚ ଥିଲା ଅଭିନୟ। ନିଯୁକ୍ତି ପତ୍ର ଥିଲା ସମ୍ପୂର୍ଣ୍ଣ ନକଲି। ବ୍ରହ୍ମପୁରରୁ ଭୁବନେଶ୍ୱରରେ ନଅ ତାଲା ଯାଏ ବିଛାଯାଇଥିଲା ମାୟାଜାଲ। କଟକ ହାଇକୋର୍ଟ ହେଉ କି ଲୋକସେବା ଭବନରେ ଚାଲୁଥିଲା ଡ୍ରାମାବାଜି। ଏଭଳି ମାୟା ରଚିଥିବା ଏକ ବଡ଼ ଠକ ଗ୍ୟାଙ୍ଗକୁ କାବୁ କରିଛି ବ୍ରହ୍ମପୁର ପୋଲିସ। ବନ୍ଧା ହୋଇଛନ୍ତି ୯ ଜଣ ଦଲାଲ। ଏହି ଦଲାଲଙ୍କ ଫାଶରେ ପଡ଼ି ସର୍ବନାଶ ହୋଇଛନ୍ତି ୪୦ରୁ ଅଧିକ ଆଶାୟୀ। ଏ ସମ୍ପର୍କରେ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗ୍ୟାଙ୍ଗଷ୍ଟର ମାଷ୍ଟର ମାଇଣ୍ଡ ଜଗଦୀଶ କୁମାର ବେହେରା, ଘର ଗଞ୍ଜାମ ଜିଲ୍ଲା ଗୋପାଳପୁରରେ। ଅନ୍ୟ ଅଭିଯୁକ୍ତମାନେ ହେଲେ ଆସିକା କାଳଷଣ୍ଢପୁର ହୃଦୟାନନ୍ଦ ମୁନି, ନଳବଣ୍ଟାର ସୂର୍ଯ୍ୟକାନ୍ତ ବେହେରା, ଖୋର୍ଦ୍ଧା ଜିଲ୍ଲାର ଚୌଦ୍ୱାର ଜେନା, ପ୍ରକାଶ ସେଠୀ, ସୁନୀଲ ବେହେରା, ବାଲେଶ୍ୱର ସୁମନ୍ତ ପାତ୍ର, ଜଗତସିଂହପୁର ଶିଶିର ମିଶ୍ର, ନୟାଗଡ଼ର ସନ୍ତୋଷ ନାୟକ। ସେମାନଙ୍କର ଗୋଟିଏ କାର୍, ସରକାରୀ ସିଲ୍, ନକଲି ନିଯୁକ୍ତି ପତ୍ର, ଆଶାୟୀଙ୍କ ବାୟୋଡାଟା, ମୁଖ୍ୟ ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ସମସ୍ତ କାଗଜପତ୍ର ଜବତ କରିଛି ପୋଲିସ।
ବିଏନପୁର ଥାନାରେ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଚାକିରି ଦେବା ନାଁରେ ପାଖାପାଖି 27 ଲାକ୍ସ ନେଇଗଲା, ଗଭର୍ଣ୍ଣମେଣ୍ଟ ଚାକିରି କରିବ ବୋଲି କହିକି ବୋଲି। ସେ ଅଭିଯୋଗ ଆସିଲା ପରେ ଆମର ଆଇଆଇସି ବିଏନପୁର ଆଉ ତାଙ୍କର ଟିମ୍ ମିଶିକି ସେଟା ତଦନ୍ତ କରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ବଡ଼ ରାକେଟଟା ପୁରା ଓଡ଼ିଶା ସାରା ଏମାନେ ବହୁତ ଲୋକଠୁ ଠକିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଏଇ କେସ୍ରେ 9 ଜଣଙ୍କୁ ଗିରଫ କରାଯାଇଛି। ଏଠିର ଯେଉଁ ମୁଖ୍ୟ ଆକ୍ୟୁଜ୍ଡ ଅଛି ସେ ଜଗଦୀଶ କୁମାର ବେହେରା, ସେ ଗୋପାଳପୁରର ତାର ଘର ଅଛି। ବର୍ତ୍ତମାନ ସେ ଭୁବନେଶ୍ୱରରେ ରହିକି ଏ ଯେଉଁ ଫେକ୍ ରାକେଟଟା ସେଟା ଚଲାଇଛି। ଆଉ ହୃଦୟାନନ୍ଦ ମୁନି, ସେ ଜଣେ ଆସ୍କାର ଲୋକ, ସେ ମଧ୍ୟ ଏଇ ଦଲାଲ କାମ କରୁଛି। ଆଉ ଶିଶିର କୁମାର ମିଶ୍ର ବୋଲି ଯେ ଜଗତସିଂହପୁରର ଲୋକ ସେ, ଆଉ କିଛି ଲୋକ ଆସ୍କା, କିଛି ନୟାଗଡ଼, ଏମିତି ଲୋକ ବି ଏ ଭିତରେ ସାମିଲ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ମାନେ ଅଛନ୍ତି, ତା ଉପରେ ବି ଆମ ପାଖରେ ଖବର ଆସୁଛି, ସେମାନଙ୍କୁ ମଧ୍ୟ ଧରିବାକୁ ପଡ଼ିବ। ଏମାନଙ୍କର ମୋଡସ୍ ଅପରାଣ୍ଡି ହେଲା, ଯେଉଁମାନେ ଚାକିରି କରିବାକୁ ଚାହୁଁଛି ସେମାନଙ୍କୁ ଟ୍ରାପ୍ କରିବେ, ସେମାନଙ୍କୁ କହିବେ ଆମେ ବଡ଼ ବଡ଼ ଲୋକକୁ ଜାଣିଛି, ଆମେ ଡାଇରେକ୍ଟଲି ଆପଣଙ୍କୁ ଚାକିରି ଦେଇଦେବୁ, ଏମିତି କହିକି ସେମାନଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଲେଟର୍ ID ଭଳିଆ କରିକି। ସେ ଯେଉଁ ଫେକ୍ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ସେଟା ବି ଆମେ ସିଜ୍ କରୁଛି। ସେମାନଙ୍କଠୁ ଗଭର୍ଣ୍ଣମେଣ୍ଟ ସିଲ୍ ମଧ୍ୟ ସିଜ୍ କରାହେଇଛି। ଆଉ ଯେଉଁ ଟ୍ରାନ୍ସାକ୍ସନ୍ ଏମାନେ ପାଉଛନ୍ତି ଅନଲାଇନ୍ରେ ସେଟାର ବି ହିସାବ ଆମ ପାଖରେ ଅଛି। ଆଉ ବହୁତ ଗୁଡ଼ା ଟ୍ରାନ୍ସାକ୍ସନ୍ କ୍ୟାସ୍ର ମଧ୍ୟ ଏମାନେ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ହିସାବ ଆସୁଛି, ଗୋଟେ ଆକାଉଣ୍ଟରେ ଯେଉଁଟା ଆମେ ଭେରିଫାଇ କରୁଛୁ ସେଇଟା 1 କ୍ରୋର୍ 96 ଲାକ୍ସ ଉପରେ ଯିଏ ନେଇଛନ୍ତି। ଆହୁରି ବହୁତ ଲୋକ ଏବେ ଆସିକି କମ୍ପ୍ଲେନ୍ କରୁଛନ୍ତି, କାହାର 30 ଲକ୍ଷ ନେଇଛନ୍ତି, 40 ଲକ୍ଷ ନେଇଛନ୍ତି, ଜଣେ କହୁଛନ୍ତି 1 କ୍ରୋର୍ ଆମେ ଦେଇଛୁ ବୋଲି କହୁଛନ୍ତି। ସେସବୁ ବି ଏବେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ।
କୋଉ କୋଉ ଡିପାର୍ଟମେଣ୍ଟ ମୁଖ୍ୟତଃ ଏମାନେ ଚାକିରି କରନ୍ତି?
ଏଇଟା ୱାର୍କସ୍ ଡିପାର୍ଟମେଣ୍ଟ କହୁଛନ୍ତି, କଲେକ୍ଟରେଟ୍ରେ କହୁଛନ୍ତି, ଏମସିଏଲ୍ରେ କହୁଛନ୍ତି, ଆଉ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ କହୁଛନ୍ତି, ଆଉ ସିଭିଲ୍ ସପ୍ଲାଇଜ୍ କର୍ପୋରେସନରେ କହୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟରେ କହୁଛନ୍ତି। ଏମାନେ କେଉଁ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି, ସବୁ ଡିପାର୍ଟମେଣ୍ଟରେ ନିଜ ନିଜ ଗୋଟେ ଫେକ୍ ଲେଟର୍, ଆପଏଣ୍ଟମେଣ୍ଟ ଲେଟର୍ ଭଳିଆ ବନେଇକି ଦେଇଦେଉଛନ୍ତି।
ଗୋଟେ ଲୋକକୁ କେମିତି ବିଶ୍ୱାସ ଜନ୍ମଉଥିଲେ ଏମାନେ ଗୋଟେ ଲୋକକୁ?
ଏମାନଙ୍କୁ ଗୋଟେ ବିଶ୍ୱାସ ଆସିବା ପାଇଁ ଯେକୌଣସି ଡିପାର୍ଟମେଣ୍ଟରେ ପବ୍ଲିକ୍ ଗ୍ରିଭାନ୍ସ ଅଛି, ଲୋକଙ୍କର ଶୁଣାଣି ଶୁଣିବା ପାଇଁ ଅଛି, ସେଇ ଅପରଚ୍ୟୁନିଟି ନେଇକି ଏମାନେ ସେ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଭିତରେ ଯାଉଛନ୍ତି ଆଉ ଜଷ୍ଟ ଏମିତି ବୁଲଉଛନ୍ତି। ସେଠି ବୁଲେଇକି ଦେଖିଲେ ମୁଁ ଭିତରେ ଯାଇକି କଥାବାର୍ତ୍ତା କରିଦେଲେ, ଏମିତି ସବୁ ଡିପାର୍ଟମେଣ୍ଟରେ ଆମର ଅଛି, ସେଇ ଦ୍ୱାରା ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିଯିବ, ଏମିତି ଗୋଟେ ମିଛ କାହାଣୀ କହିକି
କେବେଠୁ ଏମାନେ ଏମିତି ଚଲେଇଥିଲେ ସାର୍?
କେତେ ଦିନ ଧରି?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କୋଭିଡ଼ ଟାଇମ୍ରୁ ଏମାନେ ବହୁତ ଆରମ୍ଭ କରିଦେଲା ଭଳିଆ ଯାହା ଜଣାପଡ଼ୁଛି। କୋଭିଡ଼ ଟାଇମ୍ରେ ତା ପୂର୍ବରୁ କିଛି କେସ୍ ହେଇଛି ଏମାନଙ୍କ ନାଁରେ, ଗୋପାଳପୁରରେ କେସ୍ ହେଇଛି, ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇକି ଜେଲରେ ମଧ୍ୟ ଥିଲା। ତା ପରେଠୁ କୋଭିଡ଼ ପରେ ପରଠୁ ଏମାନେ ଜେଲରେ ଥାଇକି ବହୁତ ଲୋକ ତା ଭିତରେ ଗୋଟେ ସାମିଲ ହେଇଗଲେ। ଏମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି କିଛି ଏଜେଣ୍ଟ ଭଳିଆ ରଖିକି ପୁରା ବହୁତ ବଡ଼ ଧରଣରେ ରାକେଟ୍ ଚଲାଇଛନ୍ତି।
ଘଟଣାକୁ ନେଇକି ପୋଲିସର ଅପରେସନ କେମିତି ଥିଲା, କୋଉଠୁ ଷ୍ଟାର୍ଟ ହେଲା, ତାପରେ?
ପୋଲିସ କେମିତି ଜାଣିଲା ସାଙ୍କର ବର୍ତ୍ତମାନ?
ଯେତେବେଳେ କମ୍ପ୍ଲେଣ୍ଟ ଆସିଲା, ସେ ଆଇଆଇସି ବିଏନପୁର ସେଟା ଭେରିଫାଇ କଲେ। ସୋ ଆମକୁ ୟା ଉପରେ ଡାଉଟ୍ କେମିତି ଆସିଲା? ଆଇଆଇସି ଯେତେବେଳେ ଦେଖିଲେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ନାଁରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ବୋଲି, ସେଟା ଦେଖିଲା ବେଳକୁ ଡାଉଟ୍ ଅଧିକ ଲାଗିଲା। ସେ ଡକୁମେଣ୍ଟ ଦେଖିଲା ବେଳେ ଜଣାପଡ଼ୁଛି ଏଇଟା ଫେକ୍ ବୋଲି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଏଇଟା ଫେକ୍। ସୋ ତାପରେ ସେମାନେ ହିଁ କମ୍ପ୍ଲେଣ୍ଟ ଜଣେଇଲେ, ବହୁତ ବଡ଼ ରାକେଟ୍ ଅଛି, ବହୁତ ଲୋକ ସେମାନେ ସେ ଭଳିଆ ଚିଟିଂ ହେଇଛନ୍ତି ବୋଲି ଜାଣିଲେ।
ସାର୍, ଆଙ୍କର କୋଉଠି କୋଉଠି ଥିଲା ଅଫିସ?
ତାପରେଠୁ ପ୍ଲାନ୍ କରିକି ଆଇଆଇସି ତାଙ୍କର ଟିମ୍ ଧରିକି ଭୁବନେଶ୍ୱର ଆଉ ଜଗତସିଂହପୁର ଏମିତି ଯେଉଁ ଆକ୍ୟୁଜମାନଙ୍କୁ ତାଙ୍କର ପର୍ସନାଲ ଲୋକେସନରୁ ଅଣା ହେଇଥିଲା।
ସାର୍, ଆଙ୍କର କୋଉଠି କୋଉଠି ଅଫିସ ଥିଲା ସାର୍?
ସାର୍, ଏମାନେ ଯେହେତୁ କିଛି ଲୋକଙ୍କୁ ସାର୍ ଏମାନେ ସେକ୍ରେଟେରିଏଟ୍ ବି ମଧ୍ୟ ନେଉଥିଲେ, ସେକ୍ରେଟେରିଏଟ୍ରେ ମଧ୍ୟ ଏମାନେ କେମିତି ପ୍ରବେଶ କରୁଥିଲେ, ସେକ୍ରେଟେରିଏଟ୍ ଭିତରୁ ସେ ଲୋକଙ୍କୁ କେମିତି ନେଉଥିଲେ, ଆ ପଛରେ ଆଉ କିଛି ରେକର୍ଡ ରହିଛି?
ମୁଖ୍ୟ କାର୍ଯ୍ୟାଳୟ କୋଉଠି ଥିଲା
ସେଟା ଆମେ ନିଶ୍ଚୟ ତଦନ୍ତ କରିବୁ। କିନ୍ତୁ ଯେକୌଣସି ଅଫିସରେ, ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଗ୍ରିଭେନ୍ସ ପାଇଁ ଯେକୌଣସି ଲୋକ ଆସିପାରିବେ। ସେଇ ମୌକାକୁ ଏମାନେ ୟୁଜ୍ କରୁଛନ୍ତି। ଏମାନେ ଗୋଟେ ଭାବନା ବନେଇଛନ୍ତି, ସେ ଅଫିସରେ ସେ ସବୁଦିନ ଥିଲା ଭଳିଆ ଗୋଟେ ଭାବନା ଦେଖେଇଛନ୍ତି। ଦେଖେଇଲା ପରେ ଲୋକଙ୍କର ଭରସା ଆସିଲା ଭଳିଆ ଆଉ କିଛି ଲୋକ ତାଙ୍କର ହିଁ ର୍ୟାକେଟ୍ରେ ବହୁତ ଗୁଡ଼ା ଅଛି, ସେମାନଙ୍କୁ ସେ ଅଫିସ୍ ଭିତରେ ରଖୁଛନ୍ତି। ସେ ଜଣେ ଆସିକି କହୁଛି ସାର୍ ସାର୍ ବୋଲି ଗୋଟେ ଡ୍ରାମା ସେମାନେ ସେ ଅଫିସ୍ ଭିତରେ ଏନାକ୍ଟ କରିଦେଉଛନ୍ତି। ସେ ଡ୍ରାମାକୁ ଦେଖିକି ଏମାନେ ଭାବୁଛନ୍ତି ଇଏ ଅଫିସର ଲୋକ, ଆଉ ଯିଏ ସାର୍ ସାର୍ କହୁଛି ସେ ତାର ଜୁନିୟର, ଏମିତି ଭାବିକି ଏମାନେ ଇଏ ପ୍ଲାନ୍ରେ, ଏ ଟ୍ରାପ୍ରେ ପଡ଼ିଯାଉଛନ୍ତି ଭିକ୍ଟିମ୍ସ।
ସାର୍? ଆଙ୍କର ଅଫିସ କୋଉଠି ଥିଲା? ଏମାନେ କେମିତି ଇଏ କରୁଥିଲେ? ହେଡ୍ ଅଫିସ କଣ ଥିଲା?
ଏମାନଙ୍କର ଫିଜିକାଲ ଅଫିସ୍ ଆଉ ଗୋଟେ ଆକ୍ୟୁଷ୍ଟର ଯେଉଁ ଆମେ ଆହୁରି ତଦନ୍ତ କରିବାକୁ ଅଛି, ସେ ଗୋଟେ ଆକ୍ୟୁଷ୍ଟ ଗୋଟେ ଚାକିରି କରିବା ପାଇଁ ଗୋଟେ କନସଲଟେନ୍ସି ଏଜେନ୍ସି ଭଳିଆ ସେ କରିକି ରଖିଛି, ସେଟା ବି ଆମେ ତଦନ୍ତ କରିବୁ।
ନମ୍ବରଟା କହିଦିଅ।
ସେ ଜାଗାକୁ ନେଇକି କିଛି ଆରମ୍ଭ ହେଇଛି ଏମାନଙ୍କର। ତାପରେ ଏମାନେ ବହୁତ ଜିଲ୍ଲା ଜିଲ୍ଲା ତାଙ୍କର ଏଜେଣ୍ଟ ରଖିଛନ୍ତି, ଯେ ଚାକିରି କରିବାକୁ ଚାହିଁବେ ସେମାନଙ୍କୁ ପୁରା ପଇସା ନେଇକି ଏଟା ଟ୍ରାପ୍ ଆରମ୍ଭ କରୁଛନ୍ତି।
ସାର୍, ଏମାନଙ୍କୁ କିଛି ରିମାଣ୍ଡରେ ନିଆହବ କି ସାର୍, ନା ଆଉ କ'ଣ?
ତା ପଛରେ ଆଉ କାହାର ସାର୍ ହାତ ଅଛି କି ସାର୍?
ଆଉ ଦରକାର ପଡ଼ିଲେ ନିଶ୍ଚୟ ଆମେ ରିମାଣ୍ଡରେ ଆଣିବୁ, ଦରକାର ପଡ଼ିଲେ।
ୟା ପଛରେ ଆଉ କାହାର ହାତ ଅଛି କି ସାର୍? ନା ଏଇ 9 ଜଣ ହିଁ କରୁଥିଲେ ନା ପଛରେ ଆଉ?
ନାଇଁ, ଆଉ କିଛି ଲୋକ ଅଛନ୍ତି, କୋଲକାତାରେ ମଧ୍ୟ ଜଣା ଅଛି, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି। ଆହୁରି ଇନଭେଷ୍ଟିଗେସନ୍ କଲେ ସେଟା ଜଣାପଡ଼ିବ।
ସାର୍, କେତେ ଜଣ?
ଭିକ୍ଟିମ୍ ସେଟା ବି ଆମର ହିସାବ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଟା ମାତ୍ର ପାଖାପାଖି 30ରୁ 40 ଲୋକ ଥିବେ। ଆହୁରି ତଦନ୍ତ କଲେ ବହୁତ ଜଣାପଡ଼ିବ। ଆଉ ଆପଣ ମାଧ୍ୟମରେ ଆମର ରିକ୍ୱେଷ୍ଟ ଅଛି, ଅନୁରୋଧ ଅଛି, ଯିଏମାନେ ଏମିତି ଚାକିରି ପାଇଁ ପଇସା ଦେବା ଚକ୍କରରେ ଅଛି, ସେଟା ବିଲକୁଲ ସମ୍ଭାବନା ନାହିଁ, ସେଟା ହୋଇପାରିବ ନାହିଁ, ସେଟା କରନ୍ତୁ ନାହିଁ। ଆଉ ଯେଉଁମାନେ ଅଲରେଡ଼ି ଏମିତି ଦେଇଛନ୍ତି, ସେମାନେ ଆସିକି ଦୟାକରି ପୋଲିସକୁ ରିପୋର୍ଟ କରନ୍ତୁ, ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଶିବାନନ୍ଦ ସ୍ୱାଇଁ।
ଆଚ୍ଛା।
ସେ ପ୍ରଥମରେ କ'ଣ ହେଲା ନା, ସେ ଆମର ଗୋଟେ ଗାଁର ଲୋକ ହୃଦାନନ୍ଦ ମୁନି ବୋଲି, ସିଏ ଚାକିରି ଦେବା ପାଇଁ ବୋଲି ଆମର ସେ ଗୋଟେ ସାଙ୍ଗର ଭିଣେଇକି କହିଥିଲେ। ସେ ଯେତେବେଳେ କହିଲେ, ସେ ସାଙ୍ଗର ଭିଣେଇଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ତ ସେ କହିଲେ, ନାଇଁ, ସେ ଆମ ତୁମ ଗାଁର ଲୋକ ସିଏ, ଆଉ ଚାକିରି କରେଇଦେବା ପାଇଁ ବୋଲି ସେ ପଇସା ମାଗୁଛନ୍ତି। ତ ମୁଁ କହିଲି, ଠିକ୍ ଅଛି ତାହେଲେ। ମୋ ମାମୁଁଙ୍କ ପୁଅଟା ଆଉ ଦାଦାଙ୍କ ପୁଅ ଆଉ ଗୋଟେ ସାଙ୍ଗ, ଦୁଇ ତିନି ଜଣ, ଟୋଟାଲି 9 ଜଣଙ୍କର, ଶଳାଙ୍କର, ମୋ ଶଳାର ମିଶିକି ଟୋଟାଲି 9 ଜଣଙ୍କର ମୁଁ ଡକୁମେଣ୍ଟ ଦେଲି ସେମାନଙ୍କୁ। ଡକୁମେଣ୍ଟ ମୋତେ ମାଗିଲେ, ଡକୁମେଣ୍ଟ ଦେଲି। ମୁଁ କ୍ୟାସ୍ ମାଗିଲେ, କ୍ୟାସ୍ ଦେଲି।
କେତେ ଟଙ୍କା ଦେଲେ?
ମୁଁ ଟୋଟାଲି 18,50,000 ଟଙ୍କା ଦେଇଛି। କିନ୍ତୁ ସବୁତକ ତ ଅନଲାଇନ୍ରେ ଦେଇନି। ଅନଲାଇନ୍ରେ ମୁଁ ଦେଇଛି 7-8 ଲକ୍ଷ ଖଣ୍ଡେ, ଆଉ ବାଇ ହ୍ୟାଣ୍ଡରେ ମୁଁ ବାକିଟା ଦେଇଛି।
ମାନେ ଏମିତି କ'ଣ ସେ ବିଶ୍ୱାସ ଜନ୍ମାଉଥିଲେ ଯେ ଆପଣ 18,50,000 ଦେବାକୁ ବାଧ୍ୟ ହେଲେ?
ସେମାନେ ଯେଉଁ ପ୍ରକାର ବିଶ୍ୱାସ କଥା ଆପଣ ଯେଉଁ କହୁଛନ୍ତି, ସେ ମାନେ ଦେଖିବେ ଆମର ଡିପାର୍ଟମେଣ୍ଟ, ୱାର୍କସ୍ ଡିପାର୍ଟମେଣ୍ଟର ଜୁନିୟର କ୍ଲରିକାଲ ଉପରେ କହିବେ, ତ ସେଇ ଅଫିସକୁ ନେଇକି ପଳେଇବେ। ସେଠିକାର ଗୋଟେ ଅଫିସର, ସିଏ ହୁଏତ ସେ ଅଫିସର କି ବାହାରେ କିଏ ଲୋକ, ଆମେ ତ ସେଟା ଜାଣିନୁ। ସେ ଆମକୁ ଏଇ ଲୋକ ସେ ଅଫିସର, ଆଉ ୟାଙ୍କ ସହିତ ତୁମର କନସଲ୍ଟ କରେଇ ଦେଉଛି, ଆଉ ତୁମର ସର୍ଭିସ୍ ପାଇଁ ବୋଲି କନଫର୍ମ ହେଇଗଲା, ଆଉ ଏଇ ଡକୁମେଣ୍ଟଟା ନେଇଯାଆନ୍ତୁ।
ଆପଣ ଯୋଉ ଡକୁମେଣ୍ଟ ଦଉଥିଲେ, ସେଇଠି କ'ଣ ସବୁ ବିଶ୍ୱାସ ଜନ୍ମାଉଥିଲେ? ସେ ଡକୁମେଣ୍ଟରେ କ'ଣ ସବୁ ଥିଲା?
ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ହାଲୋଗ୍ରାମ ରହିକିନା ଷ୍ଟାମ୍ପ ଫାମ୍ପ ଦେଉଥିଲେ, ଷ୍ଟାମ୍ପ ଦେଇ ଦେଉଥିଲେ, ସିଗ୍ନେଚର ବି ସେଇ ସିଗ୍ନେଚର ରହୁଥିଲା। ତ ଆମେ ଭାବୁଥିଲୁ ହଁ, ଆକ୍ଚୁଆଲି ହେଇଥାଇପାରେ ବୋଲି।
ତାପରେ କେତେ ବର୍ଷ ହେଲା ଏମିତି ଟ୍ରାପ୍ରେ ପଡୁଥିଲେ?
ଏଇଟା ମୁଁ ପଢ଼ିବାର ବର୍ଷେ 2 ମାସ ହେଲା। ତା ପୂର୍ବରୁ ବି ଗୁଡ଼ାଏ ଲୋକ କରିଛନ୍ତି।
ତାପରେ 18,50,000 ଦେଲେ, ତାପରେ କେମିତି କ'ଣ ଡାଉଟ୍ ହେଲା?
ଯେତେବେଳେ ଆମେ ଇନକ୍ୱାରି କଲୁ, ସେ ଯେଉଁ ମେନସନ୍ ଏଣ୍ଟ୍ରି ପାସ୍ ଗୋଟେ ଦେଲେ ଆମକୁ ସେକ୍ରେଟାରୀର ଓଏସ୍ ପାଇଁ ବୋଲି, ସେଇ ଯେଉଁ ଏଣ୍ଟ୍ରି ପାସ୍ ଦେଲେ, ସେ ଏଣ୍ଟ୍ରି ପାସ୍ରେ ଦେଖିଲୁ ଯେ ମେନସନ୍ ଅଛି ଗୋଟେ ପିଅନର ନାଁ। ହୁଏତ ସେ ମାନେ ଇଏରେ ଗଭର୍ଣ୍ଣମେଣ୍ଟର ନୁହଁ, ସେ ଅଣ୍ଡରଟେକିଂରେ ଥିଲେ।
ହୁଁ ହୁଁ ହୁଁ
ତ ସେଇ ନାଁ ଦେଖିକିନା ଆମର ଡାଉଟ୍ ଆସିଲା। ଯେତେବେଳେ ମୋର ଡାଉଟ୍ ଆସିଲା, ମୁଁ ଇନକ୍ୱାରି କଲି। ମୁଁ ନିଜେ ଯାଇକିନା ଇନକ୍ୱାରି କଲି। ଇନକ୍ୱାରି କଲା ପରେ ଦେଖିଲି ସବୁ ଜିନିଷ ଫେକ୍ ଅଛି। ତ ମୁଁ ଯେତେବେଳେ ଜାଣିଲି ଫେକ୍ ବୋଲି, ଏମାନଙ୍କୁ ମୁଁ ବାରମ୍ବାର କମ୍ପ୍ଲେନ୍ ଦେଲି, ଆଜ୍ଞା, ମୋତେ ଏ ଜିନିଷ ଠିକ୍ ଲାଗୁନି ଆଉ ମୋତେ ସର୍ଭିସ୍ ଦରକାର ନାହିଁ। ମୁଁ ମୋ ରିଲେଟିଭ୍ ଭିତରେ ପଇସା ଦେଇଛି ଯେହେତୁ, ମୋ ପଇସାଟାକୁ ରିକଭରି କରିଦିଅନ୍ତୁ। କହିଲା ପରେ ସେ କହିଲେ ଯେ ଆମେ ଆପଣ ଯଦି ବିଶ୍ୱାସ ହେଉନି, ଆଉ ମାସଟେ ଅପେକ୍ଷା କରନ୍ତୁ, ଆଉ 15 ଦିନ ଅପେକ୍ଷା କରନ୍ତୁ, କାମ ଆପଣଙ୍କର ସକ୍ସେସ୍ ହେଇଯିବ। ତଥାପି ମାସେ 15 ଦିନ ଅପେକ୍ଷା କଲି। କଲା ପରେ ଯେତେବେଳେ ଦେଖିଲୁ ନାଇଁ, ୟାଙ୍କ ଦ୍ୱାରା କୌଣସି ଜିନିଷ ହେଇପାରିବନି, ତ ମୁଁ ବାଧ୍ୟ ହେଲି ଆମ ଗାଁର ଯିଏ ଲୋକ ହୃଦୟାନନ୍ଦ ମୁନି ବୋଲି, ମୁଁ ତାଙ୍କ ଘରକୁ ଆସିଲି ଆସିବା ପାଇଁ। ତ ମୁଁ କହିଲି, ହୃଦୟାନନ୍ଦ ମୁନି, ଆଉ ଭାଇନା, ଏ ଜିନିଷ ଠିକ୍ ଲାଗୁନି, ତୁମେ ତ ଗାଁ ଲୋକ ଅଛ। କିନ୍ତୁ ମୁଁ ପଇସା ଦେଇଥିଲି ତାଙ୍କ ରିଲେସନ୍ ଜଣେ ଜଗଦୀଶ ବେହେରା ବୋଲି, ସେ ଯିଏକି ମେନ୍ ଅର୍ଥ ପଇସାର ଇଏ କରୁଥିଲେ। ତ ଯେତେବେଳେ ମୁଁ ଜଣେଇଲି, ସେ ବି ସେ ଜିନିଷଟାକୁ ରେସ୍ପଣ୍ଡ କଲେନି ମୋର। ନା ନାଇଁ, ଚାକିରି ହେଇଯିବ ଶିବ, ତୁ କିଛି ବ୍ୟସ୍ତ ହେନା, ଇଏ ହେନା, ସେ ଟାଇପ୍ର ମୋତେ ସବୁ କହିଲେ। ତାପରେ ମୁଁ ବାଧ୍ୟ ହେଇକିନା, ମୁଁ ଯେତେବେଳେ ବାର ବାର ସେଟାକୁ ଇଏ କଲିନି, ଗ୍ରହଣ କଲିନି, ସେ ମୋ ନାଁରେ କିଡ଼ନାପ୍ କେସ୍ ଦେଇଦେଲେ। ମୋ ନାଁରେ କିଡ଼ନାପ୍ କେସ୍ ଦେଇଦେଲେ। କ'ଣ ଦେଲେ? ଆସ୍କା ଥାନାରେ ଯାଇକିନା ଶିବ ଆସିକିନା ମୋ ଘରେ ପଶିକି ମୋ ପୁଅଙ୍କୁ ଉଠେଇ ନେଇଛି ବୋଲି। ତ ଆସ୍କା ଏସି ସେଇଟାକୁ ଏଫଆଇଆର୍ କରିକିନା ମୋ ନାଁରେ କେସ୍ ଦେଲେ। ମୁଁ 9 ମାସ, ଯେତେବେଳେ 9 ମାସ ଭିତରେ ରହିକି ଆଣ୍ଟିସିପେଟୋରୀ ବେଲ୍ କରି ବାହାରିକି ଆସିଲି। ବାହାରିବାର 15 ଦିନ ହେଲା। ବାହାରିବାର ଆଜିକି 15 ଦିନ ହେଲା।
ତାପରେ ଆପଣ ଏଫଆଇଆର୍ ଦେଲେ?
ତାପରେ ମୁଁ ଆସିଲି। ଆସିକି ଦେଖିଲା ପରେ ଜିନିଷଟା ଚାଲିଛି ଆଜ୍ଞାଙ୍କର, ଏଇ ଯେଉଁ ପାଲା ସବୁ ଚାଲିଛି ଆଜ୍ଞା। ତ ଠିକ୍ ଅଛି, ଆମେ ଡାଇରେକ୍ଟ ଲାଷ୍ଟ ଡିସିସନ୍ ନେଲୁ ଏଫଆଇଆର୍ ଦେବା ବୋଲି। ଆଉ ତ ଏଫଆଇଆର୍ ଦେବା ପାଇଁ ବାଧ୍ୟ ହେଲୁ ଆଉ।
ଏଫଆଇଆର୍ ଦେଲା ପରେ ଆପଣ କେମିତି ଜାଣିବାକୁ ପାଇଲେ ଏଠୁ, ମାନେ ପୋଲିସ ଧରିଲା ନା କ'ଣ?
ନାଇଁ, ଏମିତି ଏକା ସେ ଭିଣେଇ ମୋତେ ଜଣେଇଲେ। ମୁଁ ଯାହା ଜରିଆରେ ଆସିଥିଲି, ସେ ହିଁ ମୋତେ ଜଣେଇଲେ।
କୋଉ ଗାଁ ଆପଣଙ୍କର?
ମୋର ଆସ୍କା କାଳସଣ୍ଡପୁର।
ମୋ ନାଁ ମନୋରଞ୍ଜନ ସାହୁ।
ଆଜ୍ଞା, କୋଉଠୁ ଆପଣ?
ମୋ ବ୍ରହ୍ମପୁର।
ଆଜ୍ଞା, କ'ଣ ଷ୍ଟାର୍ଟ ହେଲା?
ସିଏ ମାନେ ମୋର ସାଙ୍ଗ, ଅତି କ୍ଲୋଜ୍ ସାଙ୍ଗ ମୋର। ସିଏ ହୃଦୟାନନ୍ଦ ମୁନି। ସିଏ ମୋତେ ଇଏ କରିକି କହିଲା, ଏମିତି ଏମିତି ଅଛି ଆଉ କରିବ ଆଉ ତା ୱାଇଫ୍ ପାଇଁ କରିବା ବୋଲି କହିଲେ। ୱାଇଫ୍ ପାଇଁ କରିବା ଯେତେବେଳେ ମୁଁ କହିଲି, ହଉ ଦେଖିବା, ଯଦି ଚେଷ୍ଟା କରିବା, ଯଦି ହେବ ହେଲେ ହେବ, କରିବା, ଯଦି ହେଇଯିବ ଭଲ କଥା। ତ ସେଇଠୁ ସିଏ ଇଏ କଲା। ତାପରେ
କ'ଣ ଆଜ୍ଞା, କୋଉ ବିଭାଗରେ ସିଏ କହିଲେ, କ'ଣ ଆପଣଙ୍କୁ କହିଲେ, କୋଉ ଚାକିରି କରେ?
କ୍ଲରିକାଲ ଚାକିରି ପାଇଁ ବୋଲି।
କୋଉ ଡିପାର୍ଟମେଣ୍ଟ?
ସେଇଟା ୱେଲଫେୟାର ଡିପାର୍ଟମେଣ୍ଟ।
ହଁ, ତାପରେ?
ସେଇଠୁ ତାପରେ ମୁଁ ଇଏ କଲି। ତାପରେ ମୋର ଅତି ଦୁଇ ଜଣ କ୍ଲୋଜ୍, ମୋର ଜଣେ ରିଲେଟିଭ୍ ଆଉ ଜଣେ ମୋର ମାନେ କଲିଗ୍ ଜଣେ, ସିଏ କହିଲେ ଯେ ଭାଇନା, ଯଦି ହେବ ବୋଲେ ଦେଖ, ମୋ ପାଇଁ ଟିକେ ଚେଷ୍ଟା କର। ମୁଁ ନେଇକି ଏମାନଙ୍କୁ ମିଶେଇଲି। ମିଶେଇଲା ପରେ ସେମାନେ ତାଙ୍କ ସାଙ୍ଗେ କଥା ହେଇକି ସେମାନେ ତାପରେ ତାଙ୍କୁ ଜଣେ ମୁଁ 50,000 ଦେଇଥିଲି ଆଉ ସରିଲା ପରେ ଆଉ ମୁଁ ଦେବି ବୋଲି କହିଥିଲି।
କେତେ ଟଙ୍କା ଲେଖା ଆପଣ ଦେଇଥିଲେ?
ସେଇଥିରୁ ଆଉ ଜଣେ 2 ଲକ୍ଷ ଦେଇଛି, ଆଉ ଜଣେ 1,20,000 ଦେଇଛି, ଗୋଟେ ପିଅନ ପାଇଁ ଆଉ ଗୋଟେ କ୍ଲର୍କ ପାଇଁ।
ତାପରେ କ'ଣ ସେମାନେ ପଇସା ନେଲା ପରେ କ'ଣ ଆପଣ ବୁଲଉଥିଲେ?
ହଁ, ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ 2 ବର୍ଷ ହେଇଗଲା।
କୁଆଡ଼େ କୁଆଡ଼େ ବୁଲଉଥିଲେ, କ'ଣ ସବୁ କହୁଥିଲେ?
ନାଇଁ, ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ଆପଣ ଆସନ୍ତୁ, ଇଏ କରନ୍ତୁ, ଅର୍ଡ଼ର ବାହାରିବ, ଇଏ ଅଛି, ଇଲେକ୍ସନ୍ ଅଛି, ଇଏ ଅଛି, ସିଏ ଅଛି, ଏମିତି କହି କହି ଗଡ଼େଇ ଗଡ଼େଇ ଗଲେ।
କେତେ ବର୍ଷ ଏମିତି ବୁଲେଇଲେ? ଦେଢ଼ ବର୍ଷ?
ଦେଢ଼ ବର୍ଷ ହେଇଗଲା।
ଆପଣ କାହା ପାଇଁ ପଇସା ଦେଇଥିଲେ?
ମୁଁ ମୋର ୱାଇଫ୍ ପାଇଁ 50,000 ଦେଇଥିଲି ଆଉ ମୁଁ ସେମାନେ ତା ମିଶେଇ ଦେଇଥିଲି। ସେମାନେ କଥା ହେଇ ସେମାନେ ତାଙ୍କର ପେମେଣ୍ଟ କରିଥିଲେ।
କହୁନ କୁହ ଭାଇ,
ତାହେଲେ କ'ଣ ଆପଣଙ୍କୁ ସନ୍ଦେହ ହେଲା ଏମାନେ ଠକୁଛନ୍ତି ବୋଲି?
ହଁ, ନିଶ୍ଚୟ, କାହିଁକିନା ସେ ଯେଉଁ ସେମାନେ କପି ଦେଉଥିଲେ, ସେ କପି ଗୁଡ଼ା ଡାଉଟ୍ ଲାଗୁଥିଲା।
ଟିକେ ବାଇଟ୍ ନେଉଛି, ରୁହ, ମୁଁ କହୁଛି।
ଆଚ୍ଛା, ତାପରେ କ'ଣ କଲେ?
ତାପରେ ଆମେ କଥା ହେଇଗଲେ। ତାପରେ ମୋର ଅନ୍ୟମାନେ ଅଛନ୍ତି ସମସ୍ତେ, ସେମାନେ ବି ଡାଉଟ୍ କଲେ। ଡାଉଟ୍ କରିକି ଆମର ସେ ସାନ ଭାଇ ସିଏ ଇଏ କରିକି ସିଏ କମ୍ପ୍ଲେନ୍ ଦେଲା।
ପ୍ରଣବ କୁମାର ପଣ୍ଡା। ଥ୍ରୋରୁ ମୁଁ ଯାଇଥିଲି, ଲକ୍ଷ ଟଙ୍କା ଦେଇଥିଲି ମୁଁ ପିଅନ ଚାକିରି ପାଇଁ।
କ'ଣ କୋଉ ଚାକିରି ପାଇଁ କୋଉ ବିଭାଗରେ?
କୋଉ ଡିପାର୍ଟମେଣ୍ଟ?
ଆମ ଦେଇଥିଲି ଛତ୍ରପୁର।
ହଁ,
ଛତ୍ରପୁର ଦେଇ ଭୁବନେଶ୍ୱର ଡାକିକିରି ମୋତେ collector office, sub collector office, ଆମର ସେ ନିର୍ମାଣ ସୌଧ, ନତାଲା ସବୁ ଜାଗା ବୁଲେଇ ଦେଇଛନ୍ତି। ଲାଷ୍ଟକୁ ହାଇକୋର୍ଟ ଶେଷ ସେଇଠି ପାରିଲେନି, ପଳାଇଲେ ଭଞ୍ଜନଗର RTO office, ସେଇଠି ବି କଲେନି। ସେଇଠୁ ଆମର MKC ଯେଉଁ ସିଟି ମେଡ଼ିକାଲରେ ସେଇଠି ପିଅନରେ କରିକି ଗଲେ, ସେଇଠି କହୁନା ଆଜି ଖାଲି ବୁଲଉଛନ୍ତି।
କେତେ ଦିନ ହେଲା ଏମିତି ବୁଲଉଛନ୍ତି?
2 ବର୍ଷ ହେଲା।
ହଁ, ତାପରେ ଆପଣଙ୍କୁ ଡାଉଟ୍ ଲାଗିଲା ନା କ'ଣ?
ତାପରେ କ'ଣ?
ହଁ, ଡାଉଟ୍ ଲାଗିଲା। ମୁଁ ପଇସା ମାଗୁଛି, ପେମେଣ୍ଟ ବି ଦେଉନାହାନ୍ତି କି କିଛି କରୁନାହାନ୍ତି। ଫୋନ୍ କଲେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ।
ଆପଣ କାହାକୁ ପଇସା କାହାକୁ ଦେଇଥିଲେ, ତାଙ୍କ ନାଁ କ'ଣ?
ପଇସା ଦେଇଥିଲେ ସନ୍ତୋଷ ସାହୁ, ଭିଣେଇ ହେବେ।
ଆଉ ସିଏ କୋଉଠିର?
ଏଇଠିର, ବ୍ରହ୍ମପୁରର।
ଆଚ୍ଛା, କ'ଣ ସିଏ ଆପଣଙ୍କୁ ଫାଷ୍ଟ ପ୍ରଥମେ କ'ଣ କହିଥିଲେ?
ସେ ଭିଣେଇ ହେବେ କହିଲେ, ସିଏ ତାଙ୍କ ଚ୍ୟାନେଲ୍ ଥିଲା। ସିଏ ମୋତେ କହିଲେ ଆମ ଭିଣେଇ ପୋଲିସ ଅଛନ୍ତି। ସିଏ ମୁଁ ତ ବାହାରେ ସୁରତରେ କାମ କରୁଥିଲି।
ହୁଁ।
ସେଠୁ ସିଏ କହିଲେ, ନାଇଁ, ଆଉ ସୁରତରେ କାମ କରୁନ, ଏପଟେ ପିଅନ ଚାକିରିଟା ହେଲେ ତୁମ ଭବିଷ୍ୟତ ଭଲ ହେବ। ମୁଁ ସେଥିପାଇଁ ଲକ୍ଷେ ଟଙ୍କା ଦେଇଥିଲି।
ଠିକ୍ ଅଛି, ଠିକ୍ ଅଛି, ହଉ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।